କି ସୁନ୍ଦର ନିରାମିଷ ମାଛ ତରକାରୀ! କିଏ କିଆଡ଼େ ଗଲ? ଆସ ଆସ, ଜଲ୍ଦି ଆସ, ମାଛ ତରକାରୀ ବାଢ଼ିଦେବି, ସମସ୍ତେ ମିଶି ଖାଇବା। କି ସୁନ୍ଦର ମାଛ ତରକାରୀ ବାବା! Good morning friends, happy Saturday ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଦିନଟି ଖୁବ୍ ସୁନ୍ଦର ଭାବରେ ଆରମ୍ଭ କରିଛି। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ସବୁ ଭାଇ ଭଉଣୀମାନେ ସମସ୍ତେ ଭଲରେ ହିଁ ଦିନଟି କାଟନ୍ତୁ। ତ ବହୁତ ସମୟ ହେଇଗଲାଣି, 8ଟା 8:30 ବାଜିଲାଣି। ଆଉ ସାନ ଝିଅକୁ ସ୍କୁଲରୁ ଛାଡ଼ି ଦେଇ ଆସିକି ବହୁତ କିଛି କାମ କରିସାରିଲିଣି। ତ ଏବେ ଉଠିଛି ଆମର ବଡ଼ ଝିଅ କୁମକୁମ। ତ ତାକୁ ଟିକେ ମୁହଁ ପୋଛି ଦେଉଛି, ତା ଗୋଡ଼ ଟିକେ ସିଧା କରିଦେବି। ପ୍ରତିଦିନର କାମ ଏଇଟା ମୋର। ତାକୁ ଟିକେ ସିଧା କରିଦେଇକି ମୁହଁ ଫୁହଁ ପୋଛିକି ଟିଭିଟା ଲଗେଇଦେବି ଆଉ ଅଧଘଣ୍ଟେ ଟିଭି ସେ ଦେଖେ। ତାପରେ ଆଗେ ଟିକେ ପାଣି ବି ଦିଏ ସେ ମଝିର। ତ ତାପରେ ତାକୁ ଟିକେ ଭୋକ ଲାଗିଲେ କିଛି ଖାଇତେ ଦିଆଯାଏ। ତ ତାକୁ ତ ନିଦରୁ ଉଠେଇ ଦେଇଛି ଆଉ ତା ସାଙ୍ଗରେ ଟିକେ ଗେଲ ହେଇଯାଉଛି ସକାଳେ ଟିକେ ତା ମୁଡ଼ଟା ଠିକ୍ କରିବା ପାଇଁ। ନିଦରୁ ଉଠିଛି ଯେତେବେଳେ ନ କାନ୍ଦୁ ଆଉ ମୁଁ ବି ଦିନଟି ଭଲରେ ଆରମ୍ଭ କରିବି। ସେ ଯଦି କାନ୍ଦିବ ତାହେଲେ ମୋର କାମଟା ଠିକ୍ଠାକ୍ ହୁଏନି। ତ ମୁଁ ଟିକେ ତା ସାଙ୍ଗରେ ଗେଲ ହେଇ ନେଉଛି। ଦେଖିପାରୁଥିବେ କି ସୁନ୍ଦର ଭାବରେ ସବୁ ଜିନିଷ ମାନେ ମନ ଭିତରେ ଖୁସିରେ ହିଁ ଆରମ୍ଭ କରିଛି। ଆଉ ସକାଳେ ମନ ଏତେ ଖୁସିରେ ଥାଏ ଯେ ଇଚ୍ଛା ହୁଏ ଯେ ଦିନଟି ଭାବିନିଏ ଯେ ଆଜି ନିଶ୍ଚିତ ମୋ ଦିନଟି ଭଲ ଯିବ। ତ ଆଜି ସକାଳେ ଦିନଟି ମୋର ବହୁତ ଭଲ ଲାଗୁଛି, ମୋତେ ଫିଲ୍ ହେଉଛି। ଆଶା ବି ରଖିଛି ଯେ ଦିନଟି ମୋର ଖୁବ୍ ସୁନ୍ଦର ଭାବରେ ଯିବ। ତ କୁମକୁମ ମୁହଁ ଚାହିଁକି ଆପଣମାନେ ବି ଦିନ ଆରମ୍ଭ କରିବେ, ଆଶା ଆପଣମାନଙ୍କର ଦିନ ଖୁବ୍ ସୁନ୍ଦର ଯିବ। ତ ଚାଲନ୍ତୁ, ପୁଣି ଏ ସୁନ୍ଦର ଦିନରେ ଆମ ସାଙ୍ଗରେ ରହିବେ, ଆମ ଦିନ କେମିତି କଟୁଛି ଦେଖିପାରିବେ। ଆଉ ନିଶ୍ଚିତ ଆମ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚିତ ଯେଉଁମାନେ ଆମକୁ ଏତେ ଭଲ ପାଉଛନ୍ତି, ସେମାନେ ଆମ ଦିନଟିକୁ ଆଗେଇ ନେଇଯିବେ ସୁନ୍ଦର ଭାବରେ। ତ ବର୍ତ୍ତମାନ କୁମକୁମ ଉଠିବାର ଅଧଘଣ୍ଟେ 45 ମିନିଟ୍ ହେଇଗଲାଣି। ଏଇ ଯେ ଦେଖିପାରୁଥିବେ, ରୁଟି ଆଉ ଭଜା ନେଇକି ଚାଲି ଆସିଛି। ତାକୁ ଟିକେ ଖୋଇଦେବି, କାହିଁକିନା ବହୁତ ସମୟ ହେଇଗଲାଣି। ସିଏ ଖାଇସାରିଲେ ମୁଁ କୁଲଲି ପୁରା କାମ ଆରମ୍ଭ କରିବି। ଆଉ ଆଜି ଏତେ ଜଲ୍ଦି ତ ନାହିଁ, ଶନିବାର ଜାଣିଥିବେ। ତ ଟିକେ ଡେରି ଡେରି କରିକି ହେଲେ ବି କିଛି ଅସୁବିଧା ନାହିଁ। ଗୁନଗୁନ ସ୍କୁଲ ଛୁଟି ହେବ 11ଟା 15ର, ତେଣୁ ସେଇ ହିସାବରେ ମୁଁ ରୋଷେଇ କରିନେବି। ତ ଆଗେ କୁମକୁମ ଖାଇସାରିଲେ ଆଉ କାନ୍ଦାକୁନ୍ଦି କରିବନି, ଟିଭି ବି ଦେଖିବ, ବାଥରୁମ୍ ବି ଯିବ, ତାର ବହୁତ କିଛି କାମ ରହିଛି। ତ ସେଇ ଭିତରେ ସେ ଥରେ ପେଟରେ କିଛି ଟିକେ ପଡ଼ିଗଲେ ତାର ଆଉ କାନ୍ଦାକୁନ୍ଦି ହେବନି। ତ ସେଥିପାଇଁ ଦୌଡ଼ି ଆସିଲି ପୁଣି ତାକୁ ରୁଟି ଆଉ ଭଜା କରିଥିଲି ସକାଳେ, ଯେଉଁଟାକି ଗୁନଗୁନ ଆମର ଟିଫିନ୍ ନେଇକି ଗଲା। ରୂପାଲି ଏକା ସାଙ୍ଗର ତିନି ଝିଅ ପାଇଁ ରୁଟି ଆଉ ଆଳୁ ଭଜା କରିଦେଇଛି। ଆଉ ସକାଳେ ତ ମୁଁ ସେମିତି କିଛି ଖାଏନି, ଜାଣିଥିବେ, ଡାଏଟ୍ ନୁହେଁ, କିନ୍ତୁ ମୋତେ ଭୋକ ଲାଗେନି ସକାଳେ ଏତେ। ମୋର ଭୋକଟା ଲାଗେ 11ଟା 12ଟା ବେଳେ। ତ ସେଇ ହିସାବରେ ସେମାନଙ୍କ ପାଇଁ ରୁଟି ଆଉ ଆଳୁ ଭଜା କରିଦେଇଛି। ତ ଆଗେ ଖୋଇଦେଲି କୁମକୁମକୁ। ତ ସିଏ ଖାଇକି କୁଲ୍ ହେଲେ ପୁଣି ମୁଁ କରିବି ଆମ ରୋଷେଇ କାମ। ତ ଏଇବାରେ କୁମକୁମକୁ ଖୋଇ ଦେଇକି ବସେଇଦେଲି ଭାତ। ତାପରେ ଯିବା ପରିବା କ'ଣ କ'ଣ ଅଛି ଟିକେ, ଆଜି କ'ଣ କରିବା ଦେଖିବା। ତ ଚାଲନ୍ତୁ, ଏଇ ଯେ ଦେଖିପାରୁଥିବେ, ଆଜି କଞ୍ଚା କଦଳୀ ବାହାର କରିଛି ଆଉ କାଙ୍କଡ଼ ବାହାର କରିଛି। ଏଇ ଦୁଇଟାର ହିଁ ଆଜି ମେନୁ ହେବ। କ'ଣ ହେବ ଦେଖିବା, ଚାଲନ୍ତୁ କାଟି ନେବା। ଭାବିଛି ଆଜି କଦଳୀରେ ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କ ମନକୁ ଛୁଇଁବ। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ମୋତେ ଗୋଟେ କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ କରିବେ ବୋଲି ମୋର ଆଶା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାଟି ନେବା କଦଳୀ ଆଉ କାଙ୍କଡ଼। ତ ଦେଖିବା ଆଜି କଦଳୀରେ କ'ଣ ରୋଷେଇ ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ କାଟି ନେଇଛି କଞ୍ଚା କଦଳୀ ଆଉ ଆଳୁ, ଯେଉଁଟାକି ମୁଁ ସିଝେଇବି, ଆଉ କାଙ୍କଡ଼ ଆଉ ଆଳୁ ମୁଁ ଭାଜିବି। ତ ସିଝେଇକି କ'ଣ କରୁଛି ଚାଲନ୍ତୁ ଦେଖିବା। ଜଲ୍ଦି ଜଲ୍ଦି ଚାଲନ୍ତୁ, କାହିଁକିନା ଜଲ୍ଦି ନ ରୋଷେଇ କଲେ ପୁଣି ଗୁନଗୁନକୁ ଯିବା ପାଇଁ ହେବ ମୋତେ ଆଣିବା ପାଇଁ। ତେଣୁ ଫଟାଫଟ ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖେଇଦେବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ଟିଭି କେତେ ଜୋର ଚାଲିଛି, ସାଉଣ୍ଡ ବହୁତ ଜୋର ଦିଆହେଇଛି। ଆଉ କୁମକୁମ ମାମା ଆମର ବସିଛନ୍ତି ବାଥରୁମ୍ରେ, ବାଥରୁମ୍ ଖୋଲା ଅଛି। ଟିଭିଟା ନ ସାଉଣ୍ଡ ଶୁଣିଲେ ସିଏ ବାଥରୁମ୍ରେ ତାର କିଛି କାମ ହେବନି। ତ ଏପଟେ ଚାଲି ଆସିଲି ରୋଷେଇ ଘରକୁ। ଦେଖନ୍ତୁ, ପ୍ରେସର କୁକର୍ରେ ନେଇ ନେଇଛି କଦଳୀ ଆଉ ଆଳୁ ସିଝେଇବା ପାଇଁ। ତ ଆଗେ ସିଝେଇବା ପାଇଁ ବସେଇଦେବି। ଭାତ ତ ଗୋଟେ ସାଇଡ଼୍ରେ ମୁଁ ବସେଇ ଦେଇଛି। ଆଗେ କଦଳୀ ଆଉ ଆଳୁକୁ ସିଝେଇ ନେବା। ତ ବର୍ତ୍ତମାନ କିଛି ସୋୟାବିନ୍ ମୁଁ ଭିଜେଇଥିଲି, ତାକୁ ମିକ୍ସିରେ ନେଇନେଲି। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେଉଁଟାକି ମୋର କଦଳୀ ଆଳୁ ସାଙ୍ଗରେ ମୋର ଦରକାର ହେବ ରେସିପିରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମିକ୍ସିରେ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି। ବେଶୀ ନୁହେଁ, ଥରେ ଟିକେ ଦୁଇଥର ଘୁରେଇ ଦେଇଛି, ଏମିତି ହେଇଛି ଦେଖନ୍ତୁ।
ତ ବର୍ତ୍ତମାନ କଦଳୀ ଆଳୁ ସିଝିଯାଇଛି। ତ ଆଉ ସମୟ ନଷ୍ଟ ନ କରିକି ମୁଁ ଯେ କାଙ୍କଡ଼ ଆଳୁଟା କାଟିଥିଲି, ତାକୁ ଭାଜି ନେଉଛି। ଏଇ ଯେ ଦେଖନ୍ତୁ, କିରକମ ଗୁଲ ଗୁଲ କାଟିଛି। ଆପଣମାନେ କେହି ଏମିତି ଭଜା କରନ୍ତି କି? ମୁଁ କରିଛି। ତ ପ୍ରାୟ ଓଡ଼ିଆ ଲୋକମାନେ ଏମିତି ଭଜା କରନ୍ତି, ଯେଉଁଟାକି ମୁଁ ମୋ ବାପ ଘରୁ ଖାଇଛି। ଏଇଟା ମୋତେ ଟିକେ ସୁବିଧା ହୁଏ, କାଟାକୁଟିର ଜଲ୍ଦି ହୁଏ, ବେଶୀ ଛୋଟ ଛୋଟ ଟାଇମ୍ ଲାଗେ। ତ ମୁଁ ଏମିତି ଆଜି କାଙ୍କଡ଼ ଆଳୁ କାଟି ନେଇଛି, ଭାଜିଦେବା, ସମସ୍ତେ ଖାଇବା। ଭଜା ତ ଭଜା, ଆକ୍ଚୁଆଲି ମୁଁ ଯେଟା ଭାବେ। ତ ଆକ୍ଚୁଆଲି ଜିନିଷଟା ଟିକେ ସୁନ୍ଦର ଦେଖାଯାଏନି, କିନ୍ତୁ ଖାଇବା ପାଇଁ ସିଝା ଭଜା ଭଳିଆ, ବେଶୀ ତେଲ ଦରକାର ନାହିଁ, କମ୍ ତେଲ ଦେଇକି ଭାଜିଦେଲି, ଯେଉଁଟାକି ଆମେ ଆଜି ଭାତରେ ଖାଇବୁ। ତ ବର୍ତ୍ତମାନ ଆମ କୁମକୁମ ମାମା ପୁରା ରେଡ଼ି ହେଇଗଲେଣି ଗାଧେଇ ସାରିକି। ଏଇ ଯେ ଦେଖନ୍ତୁ, ଜାମାଟା ପିନ୍ଧେଇ ଦେଇଛି ଆଉ ସଜ କରିନାହିଁ। ସଜ କରିନଥିଲେ ବି ମୋ ଝିଅ ଖୁବ୍ ସୁନ୍ଦର ଦେଖାହେଉଛି। ଆଉ ରୂପାଲି ତାକୁ କରିବ ସଜ। ତ ଏପଟେ ଦେଖିବା ଚାଲନ୍ତୁ, କାଙ୍କଡ଼ ଆଳୁ ପ୍ରାୟ ଭଜା ଭୁଜି ହେଇଗଲାଣି। ଟିକେ ଦେଖିନେବା ତା ସିଝିଛି କି ନାହିଁ ଆଳୁ ଗୁଡ଼ା। ତ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରୁଛି, କାହିଁକି ନା ଗୁନଗୁନକୁ ଆଣିବା ପାଇଁ ଯିବା ପାଇଁ ହେବ, ଯେଉଁଟାକି ଟେନସନ୍ ଲାଗୁଛି, ରୋଷେଇ କେତେଟା ସରିବ ଜଣା ନାହିଁ। ତ ଏଇ ଯେ ଦେଖିନେଲି ଭଜାଟା ସିଝିଛି କି ନାହିଁ, ଆପାତତଃ ହେଇଗଲାଣି। ତ ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 10:30 ହେଇଯାଇଛି। ତ ମୁଁ ଯିବି ତାକୁ ଠିକ୍ 11:05ରେ ଆଣିବା ପାଇଁ। ତ ଏପଟେ ଟିକେ ଦେଖିନେବା ମୁଁ ସଜ କ'ଣ ସବୁ କରିଛି। ଏଇ ଯେ ଦେଖନ୍ତୁ, ଗାମଲାରେ ପୁରା ନେଇ ନେଇଛି ସୋୟାବିନ୍, ଏଠି ରହିଛି କର୍ଣ୍ଣଫ୍ଲାୱାର। ଏଇ ଯେ ଏଇଟା ସୋୟାବିନ୍ ଯେଟା ଗ୍ରାଇଣ୍ଡିଙ୍ଗ କରିଥିଲି, ଏଠି ରସୁଣ ଅଦା, ଲୁଣ, ହଳଦୀ, ଲଙ୍କା, ଏପଟେ ସିଝା କଦଳୀ ଆଳୁ, ଏପଟରେ ବେସନ, ସବୁ ମିଶେଇକି ଟିକେ ତାକୁ ଚଗୁଟି ନେବି ଭଲ ଭାବରେ। ଏଇ ଯେ ଦେଖ, ମୁଁ କ'ଣ କରିବା ପାଇଁ ବସିଛି ଦେଖ। ତ ମାଛ ସେପ୍ ଦେଉଛି ଯେ ଏଗୁଡ଼ାକୁ ସବୁ ଚଗୁଟି ନେଇଥିଲି, ଥାଳିରେ ଟିକେ ତେଲ ମାରିଦେଇଛି, ନହେଲେ ଉଠିବନି। ଏଇ ଯେ ବାବା, କି ସୁନ୍ଦର ମାଛ! ପୁହୁଣା ମାଛ ନା ଇଲସି ମାଛ, ନିଶ୍ଚିତ ଜଣେଇବେ। ତ ମୋତେ ତ ଏଇଟା ପୁରା ପୁହୁଣା ମାଛ ଭଳିଆ ପିସ୍ ଲାଗୁଛି, ବଡ଼ ପୁହୁଣା ମାଛର ପିସ୍। ତ କେତେ ସୁନ୍ଦର ସେପ୍ ଦେଉଛି ଦେଖନ୍ତୁ, ବଢ଼ିଆ ଡିଜାଇନ୍ କରୁଛି। ଏଇଟା ମୋ ପାଇଁ ବି ନୂଆ, ବହୁତ ଦିନରୁ ମୁଁ ଭାବୁଥିଲି କରିବି କରିବି କରିବି, ତ ଡରି ଡରି କରୁଛି କାଳେ ଯଦି ଖରାପ ହେବ, ଆଉ ଯଦି ମୋ ଭିଡ଼ିଓ ଖରାପ ହୁଏ ତାହେଲେ ଏ ଭିଡ଼ିଓଟା ମୁଁ ଛାଡ଼ିବିନି ବୋଲି ମନରେ ଭାବି ନେଇଛି। କିନ୍ତୁ ଯାହା ହଉ, ଏତେ ପର୍ଯ୍ୟନ୍ତ ଯଥା କଥା କି ବହୁତ ଭଲ ହିଁ ହେଇଛି। ମୋ ମନ ଠାରୁ ଅନେକଟା, ଭାବନା ଠାରୁ ଅନେକଟା ଭଲ ହେଇଛି ମୋର ଆଶା। ତ ଲାଇଟ୍ ପଡ଼ୁଛି, ଦେଖାଯାଉନି ଭିଡ଼ିଓଟା, ବାହାରୁ ଲାଇଟ୍ଟା ଆସୁଛି। ତ ମୁଁ ଟିକେ ସାଇଡ଼୍ ହେଇଯାଉଛି ଆଉ ରୂପାଲିକି କହୁଛି ଯେ ତୁ ଟିକେ ଲାଇଟ୍ଟା ବନ୍ଦ କରିଦେ, ଯେଉଁଟାକି ଏତେ ଏପଟୁ ସେପଟୁ ଲାଇଟ୍ ପଡ଼ୁଛି, ମୋ ମାଛର ସେପ୍ଟା ଦେଖାଯାଉନି। ତ ଦେଖିପାରୁଥିବେ କେତିକି ପରିଶ୍ରମ କରୁଛି ମୋ ଭାଇ ଭଉଣୀ ପାଇଁ, ଆଉ ମୁଁ ଯେରକମ ରେଜଲ୍ଟଟା ଭଲ ପାଇବି ବୋଲି ମୋର ଆଶା। ତ ମାଛ ବନେଇଦେଲି, ନିରାମିଷ ମାଛ। ହଁ, ଏଇଟା ଯେମାନେ ମାନେ ମୋ ମା' ବି ମାଛ ଖାଆନ୍ତିନି ନା, ତାଙ୍କ ପାଇଁ ବଢ଼ିଆ ହେବ। ଏରକମ ମାଛ ତରକାରୀ କରିକି ମୁଁ ଦେବି ଏଥର ଆସିଲେ ମୋ ମା'। ତ ମୁଁ ବି ବହୁତ ଖୁସି ଅଛି। ଦେଖନ୍ତୁ, ମାଛ ତ ବନଉଛି ଆଉ ବହୁତ ହସୁଛି ମୁଁ ଯେ କେତେ ସୁନ୍ଦର ମାଛର ସେପ୍ ହେଇଛି। ସତ ମୁଁ ଆର୍ଟ କରିଥିଲେ ନା ବହୁତ ଭଲ ହେଇଥାନ୍ତା ମୋର ଆଶା। ତ କେତେ ସୁନ୍ଦର ଦେଖନ୍ତୁ, ମୁଁ ମାଛ ବନେଇ ଦେଉଛି। ପୁହୁଣା ମାଛର ପିସ୍ ସବୁ ଅନେକ ଗୁଡ଼ା ପିସ୍ ହେବ, 1 କିଲୋ ମାଛ ବି ମୋର ହେବ ମନେ ହୁଏ। ତ ଏଇଗୁଡ଼ାକୁ ଆଗେ ଭଲ କି ସେପ୍ ଦେଇକି ଆପଣମାନଙ୍କୁ ଦେଖାଉଛି ଯେ କେତେଟା ପିସ୍ ମୋର ମାଛ ହେଇଛି। ହଁ, ଆଉ ଗୋଟିଏ କଥା, ଗୁନଗୁନକୁ ତ ଆଜି ମାଛ କହିକି ଦେବି। ମୁଁ ଜାଣେନି ସେ କେତେ ପରିମାଣରେ ସେ ଜାଣିପାରିବ ନା ନାହିଁ, ସେଟା ବି କହିକି ମୁଁ ହସୁଛି ରୂପାଲି ପାଖରେ। ତ ଗୁନଗୁନ ତ ଆଜି ମାଛ ତରକାରୀ ଖାଇବ, ସବୁବେଳେ ମାଛ ଖାଇବନି, କଣ୍ଟା ଅଛି ମା, କଣ୍ଟା ଅଛି, କଣ୍ଟା ବାହାରୁଛି। ଛୋଟବେଳେ ନିଜେ ବାଛିକି ଖାଉଥିଲା, ଏବେ ମାଛ ତାକୁ କଣ୍ଟା ଲାଗୁଛି। ତ ବାଛିକି ତ ଖାଇବ ନା ଖାଇବନି। ତ ମୁଁ ଆଜି ତା ପାଇଁ ତାକୁ କହିବି ଯେ ମୁଁ ମାଛବାଲା ପାଖରୁ ଭଲ ମାଛ ଆଣିଛି, ଯେଉଁଟାକି କଣ୍ଟା ନାହିଁ, ତ ତୋ ପାଇଁ ରାନ୍ଧିଛି ସ୍ପେଶାଲ୍ ଅନେକ ଦାମୀ ମାଛ। ତ ଦେଖିବା ଆଜି ସେ ଖାଉଛି କି ନାହିଁ, ସେଟା ବି କହି କହି ମୁଁ ବହୁତ ହସୁଛି। ତ ଏଇ ଯେ ବାବା, କି ସୁନ୍ଦର କେତେ ମାଛ ମୋର ପିସ୍ ଦେଖନ୍ତୁ, ଖାଲି ପେଟ ମାଛ। ତ ହସ ବି ଲାଗୁଛି। ତ ଦେଖନ୍ତୁ ତ ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ, ମାଛର ସେପ୍ଟା ଠିକ୍ ଅଛି କି ନାହିଁ ମୋତେ ଜଣେଇବେ। ତ ମୋତେ ତ ବହୁତ ଭଲ ଲାଗୁଛି ଆଉ ବହୁତ ବହୁତ ମଜା ଲାଗୁଛି। ତ କୁମକୁମ ତ ଏପଟେ ଗାଧେଇକି ବସିଥିଲା, ମୁଁ ତାକୁ ସଜ କରିନଥିଲି। ଆମ ରୂପାଲି ଦେଖନ୍ତୁ କି ସୁନ୍ଦର ତାକୁ ସଜ କରିଦେଇଛି, ମୋ ମାଆକୁ ପୁରା ହିରୋଇନ୍ ସଜେଇ ଦେଇଛି। ଆଉ ସ୍କୁଲ ଟାଇମ୍ ହେଇଗଲାଣି, ମାଛ ତ ସେଭ୍ କରିଦେଲି, ଯାଉଛି ଗୁନଗୁନକୁ ଆଣି ସାରିଲା ପରେ ମାଛର କାମ କରିବା। ତ ବର୍ତ୍ତମାନ ଗୁନଗୁନକୁ ସ୍କୁଲରୁ ନେଇ ଆସିଛି ଆଉ ଆସିକି ରୋଷେଇ ଘରକୁ ଚାଲି ଆସିଲି, ଯେ କାମ ମୋର ଅଧୁରା ଥିଲା, ଯେଉଁଟାକି ମାଛ ଭାଜିବି। ତ କରେଇରେ ତେଲ ଦେଇଦେଲି, ମାଛ ଗୁଡ଼ା ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଭାଜିବି ମୁଁ ନିରାମିଷ ମାଛ। ଜୀବନରେ କେବେ ବି କରିନଥିଲି, ଫାର୍ଷ୍ଟ ଟାଇମ୍ କରିଛି ଆଉ ବହୁତ ହସ ବି ଲାଗୁଛି ମୋତେ। ତ ଦେଖିବା ଆଜି କେତେ ଦୂର ଯାଉଛି ପାଠ। ତ ଦେଖିପାରୁଥିବେ, ବର୍ତ୍ତମାନ କରେଇରେ ମୁଁ ମାଛ ଦେଇଦେଉଛି ଆଉ ଗୁନଗୁନ ଏଇ ସମୟରେ ଆସୁଛି ଦେଖିବ ବୋଲି ଯେ ମା କ'ଣ ରୋଷେଇ କରିଛ।
ତ ଏଇ ଯେ ଦେଖନ୍ତୁ, ଗୁନଗୁନ ଆସିକି ଦେଖୁଛି ଯେ ମା କ'ଣ କରୁଛ। ଭଗବାନଙ୍କୁ ଡାକୁଛି ସେ ନ ଜାଣିପାରୁ। ତ ଏଇ ଯେ ଦେଖନ୍ତୁ, ମାଛ ଭଜା ଗୋଟେ ପିଠି ଉଲଟେଇ ଦେଇଛି। ପ୍ରତି ଷ୍ଟେଜଟା ଦେଖେଇ ଦେଉଛି। ସତ କଥା କହିବାକୁ ଗଲେ ରିଏଲି ମାଛଟା ଆକ୍ଚୁଆଲି ଉଲଟା ପାଲଟା ହେଲେ ମଝିରେ ବି ଟିକେ ଟିକେ ଭାଙ୍ଗିଯାଏ। ଇଏ ତ ବାବା ମୋର କି ସୁନ୍ଦର ମାଛ ହେଇଛି, ଗୋଟେ କୋଣରୁ ବି ଭାଙ୍ଗିନି। ଇ ବାବା, କି ସୁନ୍ଦର! ଆକ୍ଚୁଆଲି ଆଜି ମୋର ବହୁତ ବଢ଼ିଆ ଦିନ। ସତ କଥା କହିବାକୁ ଗଲେ ବହୁତ ବଢ଼ିଆ ଦିନ। ତ ମାଛ ଭାଜି ଦେଇକି ପ୍ରଥମେ ମୁଁ 2 ପିସ୍ ମାଛ ଭଜା ମୋ ଦିଦିକୁ ଦେଇଛି। ଆଉ ସିଏ ଆଜି ରହିବନି, ତେଣୁ ମାଛ ଭଜା ତାକୁ ଦେଇଛି। ସେ ଭାତରେ ଖାଇ ଦେଇକି କୁଆଡ଼େ ଗୋଟେ ଯିବ। ତ ବର୍ତ୍ତମାନ ମୋର ହେଇଯାଇଛି ମାଛ ଭଜା। ଆଉ କରେଇରେ ତେଲ ଦେଇକି ପୁରା ମସଲା କଷି ନେଉଛି। ଯେମିତି ମାଛ ତରକାରୀ ହୁଏ ସେମିତି ମସଲା ଦେବେ। ମୁଁ ତ ପିଆଜ, ରସୁଣ, ଅଦା, ଟମାଟୋ ସବୁ ପେଷ୍ଟ କରିନେଇଛି ମୋତେ ସୁବିଧା ହେବା ପାଇଁ। ତ ମସଲା କଷିକି ଆଳୁ ପୁରା ମାଛ ଝୋଳ ରକମ ଲମ୍ବା ଲମ୍ବା କାଟିକି ରଖିଛି, ସେଗୁଡ଼ାକୁ କଷିବି। କଷିକି ଟିକେ ପାଣି ଦେଇକି ଫୁଟେଇ ଦେବି, ତାପରେ ମୁଁ ମାଛ ଦେବି। ତ ସେଇ ପ୍ରୋସେସଟା ମୁଁ ଆଉ କହିଲିନି, କାହିଁକିନା ମୋ ବଡ଼ ଭଉଣୀମାନେ ବହୁତ କିଛି ଜାଣନ୍ତି। ମୁଁ ତ ଆକ୍ଚୁଆଲି କିଛି ସେମିତି ଜାଣେନି। ତ ମୁଁ ଯାହା କରେ ଫଟାଫଟ ଆଜି ଦେଖେଇଦେଲି। ଟିକେ ମସଲା ଯେମିତି ମସଲା କଷାଯାଏ, ହଳଦୀ, ଲୁଣ, ଲଙ୍କା ଯେମିତି ଦିଆଯାଏ ମାଛରେ, ସେମିତି ମସଲା ମୁଁ କଷି ନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଳୁ ଆଉ ମସଲା ମୋର ରେଡ଼ି ହେଇସାରିଲା ପରେ ମୁଁ ମାଛ ଗୁଡ଼ା ଦେଇଦେଲି। କି ସୁନ୍ଦର ମାଛ ଦେଖନ୍ତୁ, ପୁରା ଗୋଲମଟଲ ହେଇଛି, ଗୋଟେ ପିସ୍ ବି ଗୋଟେ କୋଣ ବି ଭାଙ୍ଗିନି। ତ ଟିକେ ଖାଲି ଜଷ୍ଟ ଫୁଟେଇ ନେବି ଯେମିତି ମାଛ ଫୁଟାଯାଏ, ତାପରେ ମୁଁ ଓହ୍ଲେଇ ଦେବି। ଦେଖିବା କ'ଣ ହେଉଛି, କେମିତି ଦେଖାଯାଉଛି। ତ ଏଇ ଯେ ଦେଖ, ମୋ ନିରାମିଷ ମାଛ ତରକାରୀ ରେଡ଼ି ହେଇଗଲା। କେହି କେବେ ଖାଇଛ କି ନିରାମିଷ ଆଉ ମାଛ ମିଶିଲେ କ'ଣ ହେଉଛି? ତ ବହୁତ ଭଲ ଲାଗୁଛି। କିଏ କିଆଡ଼େ ଅଛ ସମସ୍ତେ ଆସ, ସମସ୍ତଙ୍କୁ ପରସି ଦେବି। ତ ନୂଆ ନୂଆ ରେସିପି ମୋ ପାଇଁ ବି ନୂଆ ଆଉ ଆପଣମାନଙ୍କ ପାଇଁ ବି ନୂଆ। ତ ଖାଇଲେ କହିବା, ସମସ୍ତେ ଖାଇକି ତା ରେଜଲ୍ଟ କହିବା। ଆଜି କୁମକୁମ ବି କହିବ, ଗୁନଗୁନ କହିବ, ରୂପାଲି କହିବ, ଆଉ ତା ସାଙ୍ଗରେ ମୁଁ ବି କହିବି ଖାଇକି କେମିତି ଲାଗୁଛି। ତ ଚାଲନ୍ତୁ ସମସ୍ତେ ଏନ୍ଜୟ କରିବା। ତ ସବୁଦିନ ପରି କୁମକୁମକୁ ପ୍ରଥମେ ଦେଲି। ତ ପଚାରିବା ତାକୁ, କୁମକୁମ, କୁମକୁମ, କେମିତି ଲାଗୁଛି କହ ତ ମାଛ ତରକାରୀ? ତ ବର୍ତ୍ତମାନ କୁମକୁମ ଟିକେ ଟେଷ୍ଟ କରିକି କହିବ। ଚାହୁଁଛି ଦେଖନ୍ତୁ କେମିତି ଭାତ ଥାଳିକୁ କେମିତି ଏଇ ଯେ ଦେଖୁଛି କଡ଼େଇକି, କାଳେ ଯଦି କିଏ ଆସିଗଲା ତା ଖାଇବା ନେଇଗଲା। ତ କୁମକୁମ, କେମିତି ହେଇଛି? ମା, ମା, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ତ କୁମକୁମ ତ ରେଜଲ୍ଟ ଭଲ ହିଁ କହିବ, କାହିଁକି ନା ମା ରାନ୍ଧିଛି, ତ ମା ହିଁ ତାର ସର୍ବସ୍ୱ। ତ ସିଏ ତ କଦାପି ଖରାପ କହିବାର ହିଁ ନାହିଁ। ତ ତାର ତ ଆଜି ଥାଳି ପୁରା ପରିଷ୍କାର ହିଁ ହେବ। ତ ଏଇ ଯେ ଦେଖ ମାଛ, ମାଛକୁ ଚାହୁଁଛି। ତ କୁମକୁମ, ଖା ଖା, କେମିତି ଲାଗୁଛି? ଓଃ, କି ସୁନ୍ଦର ଟେଷ୍ଟ ମା, କି ସୁନ୍ଦର ଟେଷ୍ଟ। ତ ବର୍ତ୍ତମାନ ପାଳି ଗୁନଗୁନ ମାମାର। ଏଇ ଯେ ଟେଷ୍ଟ କରିବାର ବାହାନା, ଜିଭ ଅଗରେ ନେଇକି ସବୁ ଟେଷ୍ଟ କରେ। ଆଉ କୁମକୁମ ଖାଇକି ବସିଛି ଦେଖନ୍ତୁ। ଆମେ ବର୍ତ୍ତମାନ ଗରମ ହେଉଛି ବୋଲି ଏସି ଘରକୁ ପଳେଇ ଆସିଛେ, ବହୁତ ଗରମ ହେଉଛି। ମୋ ଝିଅ ଏଇଠି ଖାଇବ ବୋଲି କହିଲା, ତ ସେଥିପାଇଁ ତାକୁ ନେଇକି ବସିଯାଇଛି। ତା ଖାଇବାର ଅଛି ଦହି, ମାଛ ଭଜା ଆଉ ନିରାମିଷ ମାଛ ତରକାରୀ। ଗୁନଗୁନ, ଗୁନଗୁନ, କେମିତି ହେଇଛି ଜଲ୍ଦି କହ, ଜଲ୍ଦି କହ, ଖାଇକି ଟେଷ୍ଟ କେମିତି ହେଇଛି? ହଁ, ଆରେ ଆଜି ତ ପୁରା ମୁଁ 100ରୁ 101% ମାର୍କ ରଖିଲି। ବାহ ବାହ ବାହ! ତ ମୁଁ ବହୁତ ନିଜକୁ ଗର୍ବ କରୁଛି, କିଛି ତ କରିପାରିଲି, କିଛି ତ ଛୁଆମାନଙ୍କ ପାଇଁ କରିପାରିଛି। ତ ଜଲ୍ଦି ଜଲ୍ଦି ଖାଇଦେ ଗୁନଗୁନ, ଜଲ୍ଦି ଜଲ୍ଦି ଖାଇଦେ। ତ ପୁଣି ମୁଁ ଗୁନଗୁନ ଭିଡ଼ିଓଟା କଲି। ଖାଲି ସେ ମାଛ ଟେଷ୍ଟ କରୁଛୁ, କହୁଛି ମା ଗୋଟେ ମାଛ ଭଜାଟା ଟିକେ ଭଲ ଲାଗୁଛୁ, ଝୋଳଟା ଟିକେ ଅଲଗା ଅଲଗା ଲାଗୁଛୁ। ତଥାପି ସେ ଜାଣିପାରୁନି ଯେ ଏଇଟା କି ମାଛ। ତ ବହୁତ ବଢ଼ିଆ ହେଲା, ସେ ଜାଣିପାରୁନି ମାନେ ଅନେକ ଭଲ। ଆଉ ବଡ଼ଟା ଖାଲି ଚାହିଁ ରହିଛି ଯେ ମୁଁ ତ ଖାଇସାରିଛି, ଫେର ଆଉ ଜଣେ ସେଠି ଖାଉଛି। ଯେତେ ଥର ଦେଲେ ସେ ସେତେ ଥର ଖାଇବ। ତ ଏପଟେ ଗୁନଗୁନର ସମସ୍ୟାରେ ପଡ଼ିଯାଇଛି। ଗୁନଗୁନ ଜାଣିପାରୁନି ମାଛଟା ଆକ୍ଚୁଆଲି କି ପ୍ରକାର ମାଛ। ମୁଁ ତାକୁ ଖାଲି କହୁଛି ଯେ ମାଛବାଲା ବଡ଼ ସ୍ପେଶାଲ ମାଛ ଦେଇଛି, ମାଛର କଣ୍ଟା ବାଛିକି ସେ ଦେଇଛି, ଆଉ ମୁଁ ବନେଇଛି ତାକୁ କେତେ ସୁନ୍ଦର ତୁ ଖାଇବୁ ବୋଲି, ସେ ବୁଝିଯାଉଛି। ତ ଶେଷରେ ଆମ ରୂପାଲି ଖାଇବ। ରୂପାଲି କହ କହ କେମିତି ହେଇଛି? ଏଇ ଯେ ମୁଣ୍ଡ ଟୁଙ୍ଗା ଦେଲା, କେତେ ସୁନ୍ଦର ହେଇଛି। ସମସ୍ତେ ଭଲ ଖାଇଛନ୍ତି ଆଜି। ତ ମୋ ଖାଇବାରେ ବି ଏଠିକି ନେଇ ଆସିଛି। ତ ଜଣେ ଅଇଁଠା ସେଠି ହେଇଛି ମାନେ, ଆଉ ସେଠି ଏତେ ଟିକେ ଥଣ୍ଡା ଲାଗୁଛି, ବାହାରେ ତ ଭୀଷଣ ଗରମ। ତ ମୋର ବି ଖାଇବା ନେଇକି ବସିଛି। ଆଉ ଗୁନଗୁନ ତ ଭଲ ହେଇଛି ଭଲ ହେଇଛି କହିକି ଏତେ ପର୍ଯ୍ୟନ୍ତ ଜାଣିପାରିଲାନି। ତ ମୋର ବି ଦହି, ଭାତ, ଭଜା ଆଉ ଆମ ନିରାମିଷ ମାଛ ତରକାରୀ, ମୁଁ ବି ଖାଇକି ରେଜଲ୍ଟଟା କହିବି। ଓହ, ମୁଁ ଥକି ଗଲିଣି ଆଉ ବାହାରେ ଯେ ଏତେ ଗରମ। ତ ଶେଷରେ ମୋ ଖାଇବାର ନେଇକି ଚାଲି ଆସିଛି। ତ ମୋର ବି ରେଜଲ୍ଟଟା ଶୁଣିବେ। ତ ବହୁତ ମଜା ଲାଗୁଛି ଆଜି। ଏଇ ଯେ ମାଛ ନେଇକି ମୁଁ ଗୀତ ବି ଗାଉଛି ଆଉ ଖାଉଛି। ରିଏଲି ମୋ ମୁହଁ ଦେଖିକି ଜାଣିପାରୁଥିବେ, ନୂଆ ରୋଷେଇ ଆଉ ବହୁତ ସୁନ୍ଦରୀ ରୋଷେଇ। ତ ବହୁତ ଭଲ ଲାଗୁଛି। ତ ସତରୁ ମାନେ ଅନ୍ତରରୁ ହିଁ କହୁଛି, ବହୁତ ଭଲ ହେଇଛି ମାଛଟା। ମାନେ ମାଛ ତରକାରୀ ଯେତେବେଳେ ଫୁଟୁଥିଲା, ମାଛ ଭଜାର କାହିଁ ସ୍ମେଲ୍ ହେଉଥିଲା। ତ ବହୁତ ଭଲ ଲାଗୁଛି, ଯେଉଁଟାକି ରସୁଣ ଅଦାର ଗୋଟେ ଭଲ ସ୍ମେଲ୍ ହେଉଥିଲା। ତ ମୁଁ ଆକ୍ଟିଂ କରିକି ଦେଖେଇଦେଲି। ହୃଦୟ ସହକାରେ କହୁଛି, ରିଏଲି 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 ବହୁତ ଭଲ ହେଇଛି। କରିକି ଖାଇବେ। ଛୁଆମାନେ ଯେଉଁମାନେ ନ ଖାଉଛନ୍ତି, ସେମାନେ ବି ମଧ୍ୟ ଖାଇବେ, ସମସ୍ତଙ୍କର ଉପକାର ହେବ। କଦଳୀଟା ତ ଏମିତି କେହି ଖାଆନ୍ତିନି। ତ ଏମିତି ଟାଇପ୍ରେ କଲେ ସମସ୍ତେ ଏନ୍ଜୟ କରିବେ, ଜାଣି ବି ପାରିବେନି। ଆଉ ଯେଉଁମାନେ ନିରାମିଷ ଖାଆନ୍ତି, ତାଙ୍କ ପାଇଁ ତ ଖୁବ୍ ବି ଭଲ। ତ ଦିନଟି ମୋର ପ୍ରାୟ ବହୁତ ଭଲରେ ହେଇଗଲା। ବହୁତ ଭଲ ରେସିପି ଗୋଟେ ସମସ୍ତଙ୍କ ସାଙ୍ଗରେ ସେୟାର କଲି। ତ ମୁଁ ତ ବହୁତ ଆଜି ଖୁସି ଅଛି। ତ ମୁଁ ବି ଟିକେ ଶାନ୍ତିରେ ଖାଇନେଇ, ତାପରେ ପୁଣି ଲାଷ୍ଟ ଦେଖାଉଛି କ'ଣ ହେଉଛି।
ଆଇଁଷ କାଇଁ କହିଥିଲ? କଣ ମିଛ? ଭାବିଥିଲି ଆଇଁଷ, ଇଏ ଦେଖିଲା ମିଛ।
ତ ଫ୍ରେଣ୍ଡସ୍, ଶେଷରେ ଦେଖିପାରୁଥିବେ, ଗୁନଗୁନକୁ କହିଦିଆଗଲା ଏଇଟା ହେଉଛି ମାଛ ନୁହେଁ, କଦଳୀ ଆଳୁରେ ତିଆରି। ତ ରାଗିକି ଫଁ ଫଁ ହେଉଛି। ତ ଆମେ ମା ଝିଅ ବହୁତ ଖୁସି ହେଲୁ, ବହୁତ ଏନ୍ଜୟ କଲୁ। ଆମ ମା ଝିଅମାନଙ୍କର ଗେଲ ଦେଖିପାରୁଥିବେ। ଶେଷରେ ବହୁତ ଖୁସି ହେଲା, ବହୁତ ଏନ୍ଜୟ କଲୁ। ଶନିବାରଟା ତ ଆମ ପାଇଁ ବହୁତ ଭଲ ଗଲା। ଆଉ ଆଶା ରଖିଛି ଆପଣମାନେ ବି ଦିନଟି ବହୁତ ମସ୍ତି କରିଥିବେ, ମୌଜ ମସ୍ତି କରିଥିବେ। ସବୁ ଦୁଃଖ ଭିତରେ ବି ମୁଁ ସୁଖ ଖୋଜି ବୁଲେ ଯେ କେମିତି କଲେ ମନ ଭଲ ରହିବ। ତ ଏଇଟା ଗୋଟେ ମୋର ରାସ୍ତା ଯେ ମୁଁ ବି ଖୁସି ହେବାର। ତ ବହୁତ ଖୁସି ହେଲି, ବହୁତ ଏନ୍ଜୟ କଲି, ତ ବହୁତ ବି ନାଚିଲି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁବ। ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ଫେସବୁକ୍ରେ ଫଲୋ କରିବେ। ଯେଉଁମାନେ ୟୁଟ୍ୟୁବରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଆମକୁ ଆଗେଇ ନେଇଯିବେ। ତ ଆମର ଏଇ ହସ ହସ ମୁହଁ ଦେଖିକି ଆପଣ ସମସ୍ତଙ୍କୁ ବିଦାୟ ଦେଲୁ ଆଜି। ଆଜି ପାଇଁ ଏତିକି। କାଲି ଠାକୁରଙ୍କର ଆଶୀର୍ବାଦ ରହିଲେ ଗୋଟେ ସୁନ୍ଦର ସକାଳରେ ପୁଣି ସମସ୍ତଙ୍କ ସାଙ୍ଗରେ ଦେଖା କରିବି ଆଉ ନୂଆ ନୂଆ ସ୍ୱପ୍ନ, ନୂଆ ନୂଆ ଆଶା ନେଇକି ପୁଣି ଆସିବି। Bye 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 bye.